ବଡ଼ ଯୋଜନା, ଚାଷୀଙ୍କ ଆକାଉଣ୍ଟକୁ ଆସିବ 23,000। ଜୈବ ଚାଷକୁ ପ୍ରୋତ୍ସାହିତ କରିବା ସରକାରଙ୍କ ଉଦ୍ଦେଶ୍ୟ। କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର, କାରଣ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ 23,000 ଟଙ୍କା। କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ଉପଲବ୍ଧ ରହିଛି। ଏହାଦ୍ୱାରା ଅନେକ ଲୋକ ଉପକୃତ ହୁଅନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଦାନ କରୁଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନେ ବହୁତ ଲାଭ ପାଉଛନ୍ତି। ପିଏମ୍ କିଷାନଙ୍କ ମାଧ୍ୟମରେ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ଯେତେବେଳେ ରାଜ୍ୟ ସରକାରଙ୍କ କଥା ଆସେ, ବନ୍ଧୁ ଭରସା ଭଳି ଯୋଜନା ମଧ୍ୟ ଚାଲିଛି। ଏହି ଯୋଜନା ପିଏମ୍ କିଷାନ ଯୋଜନା ସହିତ ଅନ୍ତର୍ଗତ ରହିଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ଏହା ବ୍ୟତୀତ ଅନ୍ୟ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନା ପ୍ରଦାନ କରୁଛନ୍ତି। ଏଥିମଧ୍ୟରୁ ବିହାର ସରକାର ଏକ ନିଆରା ଯୋଜନା ଆଣିଛନ୍ତି। ଏହା ଜୈବ ଚାଷ ସହିତ ଜଡ଼ିତ ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଜୈବିକ କୃଷି କରୁଥିବା କୃଷକମାନେ 11,500 ଟଙ୍କା ପାଇବେ। ଏହିପରି ପ୍ରତ୍ୟେକ କୃଷକ ସର୍ବାଧିକ 2 ଏକର ଜମି ପାଇଁ ଟଙ୍କା ପାଇବେ। ପ୍ରାୟ 23,000 ଟଙ୍କା ଜଣେ ଚାଷୀ ପାଇପାରିବେ। ଜୈବ ଚାଷକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଆଣିଛନ୍ତି। କିନ୍ତୁ ଏହି ଲାଭ ପାଇବାକୁ ଚାହୁଁଥିବା କୃଷକମାନେ କ୍ଲଷ୍ଟରର ସଦସ୍ୟ ହେବା ଜରୁରୀ। 25 କୃଷକ ଏକତ୍ର ଗୋଷ୍ଠୀ ଗଠନ କରିବା ଉଚିତ। ଏହି ଲାଭ କେବଳ ଏହି ଗୋଷ୍ଠୀର କୃଷକମାନଙ୍କ ପାଇଁ ଉପଲବ୍ଧ ରହିଛି। ସରକାର 11,500 ଟଙ୍କା ପ୍ରଦାନ କରୁଛନ୍ତି, ଯେଉଁଥିରୁ ଅତି କମରେ 6,500 ଟଙ୍କା କମ୍ପୋଷ୍ଟ, ପ୍ଲାଷ୍ଟିକ ଡ୍ରମ୍ ଇତ୍ୟାଦି କିଣିବାକୁ ପଡ଼ିବ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଶୀଘ୍ର ଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରିବ ବୋଲି ଜଣାପଡ଼ିଛି। ଅନେକ ରିପୋର୍ଟ ଦାବି କରିଛି ଯେ ଏହି ମାସ 15 ତାରିଖ ସୁଦ୍ଧା ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଆହୁରି ମଧ୍ୟ କିଛି ରିପୋର୍ଟ କୁହାଯାଉଛି ଯେ ମାସ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। କିନ୍ତୁ ସରକାର ଏନେଇ କୌଣସି ଘୋଷଣା କରିନାହାନ୍ତି। Bureau report, rising Odisha.